ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ମୁଁ ମୋର ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ଜଳଖିଆରୁ। ମୁଁ ଶୋଇକି ଉଠିଲା ପରେ ଦିଦି ତାଙ୍କର ବ୍ରେକଫାଷ୍ଟ ବନେଇ ସାରିଥିଲେ। ଆଉ ବ୍ରେକଫାଷ୍ଟ ଥିଲା ଆମର ପରଟା ଆଉ ଭଜା। ମୋତେ ବହୁତ ପସନ୍ଦ। ଆଉ ମୁଁ ଖାଇକି ମୋ ନିଜ କାମ କରି ମାନେ ସାରିକି ରେଡ଼ି ବି ହେଇଯାଇଥିଲି। ଆଉ ଆଜିକାଲି ମାନେ ଆଜି ଗୋଟେ ନ୍ୟୁ ଥିଙ୍ଗ, ଏଠି କଣ୍ଟିନ୍ୟୁଅସଲି 4-5 ଦିନ ହେବ ବହୁତ ଜୋରସେ ବର୍ଷା ହେଉଛି। କେମିତି କ'ଣ ଆଜି ମୋ ୱେକଅପ୍ରେ ଆଜି ସୂର୍ଯ୍ୟ ପୁରା ପଳେଇ ଆସିଛନ୍ତି, ବହୁତ ଜୋରରେ ଖରା ବି ହେଉଥିଲା। ଆଉ ଦେଖିକି ବହୁତ ଖୁସି ଲାଗିଲା, ଯାହାଦ୍ୱାରା କି ମୁଁ ମୋର ୟୁନିଫର୍ମ ହେଉଛି ସବୁ ଶୁଖେଇ ପାରିବି ଛାତ ଉପରେ ଆରାମସେ। ଆଉ ଏଠି ମୁଁ ମୋର ସବୁ କାମ ବି ସାରିଦେଇଛି। ମୋର ନିଜ ଡ୍ରେସ୍ ଥାକରେ ରଖିଦେଇଛି, ଘର ବି ବାଗେଇକି ଝାଡ଼ି ମାନେ ଖରିକି ଦେଇଛି, ଝାଡ଼ୁ ମାରି ଦେଇଛି, ଆଉ ସବୁ ଭଲ ଭାବରେ ସଜେଇକି ବି ରଖିଦେଇଛି। ରୋଷେଇ ଘରେ ବି ଗ୍ୟାସ୍ ପୋଛା ମାରିଦେଇଛି ଆଉ ରୋଷେଇ ଘର ଥାକ ବି ସଜାଡ଼ି ଦେଇଛି। ଆଉ ଆଜି ମୋର ୱେକଅପ୍ରେ ମୁଁ ଏକା ଥିଲି, ମୋ ସାଙ୍ଗରେ କେହି ନଥିଲେ, ତ ମୋବାଇଲ କେତେ ଦେଖିବି, ଆଉ ସବୁ କାମ ସାରିଦେଲି। ଆଉ ତା ଭିତରେ ମୋତେ ଭୋକ ବି ଲାଗିଥିଲା, ମୁଁ ଖାଇବା ପାଇଁ ବି ବାହାରି ପଡ଼ିଲି। ଆମର ଆଜି ଲଞ୍ଚରେ ଥିଲା ସାଧା ସାଧା ଥାଳି, ଭାତ, ଡାଲି ଆଉ ଭଜା ହେଇଥିଲା। ଏଇଟା ବି ମୁଁ କରିନି, ଦିଦି ସକାଳେ କରିଦେଇକି ଯାଇଥିଲେ। ଆଉ ଯାହା ବି ହଉ, ଟେଷ୍ଟ ହେଇଥିଲା ବହୁତ। ଭେଜ୍ ଥାଳି ହେଲେ କ'ଣ ହେବ, ବହୁତ ଟେଷ୍ଟ ବି ହେଇଥିଲା। ମୁଁ କିଛି ନନଭେଜ୍ ବା କିଛି ଆଡ଼୍ କରିନଥିଲି, କାହିଁକିନା ମୋର ଇଚ୍ଛା ନଥିଲା ଆଜି କିଛି ନନଭେଜ୍ ଖାଇବା ପାଇଁ। ଆଉ ଖାଇସାରିଲା ପରେ ମୋର ଟିକେ ଇଚ୍ଛା ହେଲା ଟିକେ ରିଲ୍ସ କରିବା ପାଇଁ। ମୁଁ ମୁଣ୍ଡ ସଫା କରିଥିଲି, ମୋ ଚୁଟି ସଫା ବି ହେଇନଥିଲା। ଆଉ ମୁଁ ତା ଭିତରେ ଚୁଟି ଟିକେ ଛାଡ଼ିଦେଲି ଟିକେ ଶୁଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା, ମୁଁ ଆଜି ନ୍ୟୁ ଡ୍ରେସ୍ ପିନ୍ଧୁଛି। ଆଉ ଏଠି ଦେଖନ୍ତୁ ମୋର ନ୍ୟୁ ଲୁକ୍। ମୋତେ କମେଣ୍ଟରେ କହିବେ ଡ୍ରେସ୍ କେମିତି ଲାଗୁଛି, ଆଉ ଡ୍ରେସ୍ରେ ମୁଁ ବି କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ନିହାତି କହିବେ। ଆପଣଙ୍କର ଗୋଟିଏ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ଆଗକୁ ଯିବା ପାଇଁ ଇଣ୍ଟରେଷ୍ଟ ହେବ। ମୁଁ ତ ଡେଲି ଭିଡ଼ିଓ କରିପାରୁନି, ସବୁବେଳେ ମୁଁ ଡ୍ୟୁଟିରେ ବିଜି ରହୁଛି। ଯେତେବେଳେ ମୋର ୱେକଅପ୍ ରହୁଛି, ସେଇଦିନଟା ହିଁ ଭିଡ଼ିଓ କରୁଛି। ମୋ ଭିଡ଼ିଓ ଯେଉଁମାନେ ବି ନୂଆ ନୂଆ ଅଛନ୍ତି, ମୋତେ କାଇଣ୍ଡଲି ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ମୁଁ ଏଠି ରିଲ୍ସ କରିବା ପାଇଁ ମାନେ ରେଡ଼ି ହେଉଛି। ମୁଁ ତ କିଛି ମେକଅପ୍ ନିଏ ନା, ସେମିତି ସିମ୍ପଲ୍ 2ଟା ଖଣ୍ଡେ କ୍ରିମ୍ ଲଗାଏ, କ୍ରିମ୍ ଆଉ ପାଉଡ଼ର, ସେତିକି ବାସ୍। ମୁଁ ଆଉ କିଛି ମେକଅପ୍ ନିଏ ନା। ମେକଅପ୍ରୁ ମୁଁ ଷ୍ଟାର୍ଟ କରେ ମୋର ଡେ କ୍ରିମ୍ରୁ, କାହିଁକିନା ମୋତେ ଡେ କ୍ରିମ୍ଟା ବହୁତ ପସନ୍ଦ ଆଉ ମୋ ସ୍କିନ୍ ପାଇଁ ହିଁ ଡେ କ୍ରିମ୍ଟା ଭଲ। ଆଉ ମୁଁ ତାକୁ ଲଗେଇଲା, ମୁଁ ତାକୁ ଲଗେଇ ମୁଁ ତାକୁ ୟୁଜ୍ କରୁଛି, ମୁଁ ତାକୁ ରେଗୁଲାରଲି ୟୁଜ୍ କରେ। ତାକୁ ୟୁଜ୍ କରିବା ଦ୍ୱାରା ମୋ ସ୍କିନ୍ ବହୁତ ମାନେ କ୍ଲିଅର୍ ରହୁଛି, କ୍ଲିନ୍ ବି ରହୁଛି, କିଛି ପିମ୍ପଲ୍ କିଛି ବାହାରୁନି। ଆଉ ତାକୁ ୟୁଜ୍ କରିସାରିଲା ପରେ ଦେଖନ୍ତୁ ମୋ ମୁହଁରେ ବିଫୋର୍ ଆଉ ଆଫ୍ଟର୍ର, ଆଗରୁ କେମିତି ଦେଖାଯାଉଥିଲା, ଏବେ ଦେଖନ୍ତୁ କେତେ ଗ୍ଲୋ କରୁଛି। ଆଉ ତା ଉପରେ ମୁଁ ଟିକେ ସନସ୍କ୍ରିନ୍ ବି ଲଗେଇଦିଏ। ସନସ୍କ୍ରିନ୍ଟା ଲଗେଇ ସାରିଲେ ମାନେ ଟିକେ ମୋତେ ପରଫେକ୍ଟ ଲାଗେ। ଦେଖିବେ, ସନସ୍କ୍ରିନ୍ ବି ଲଗେଇ ସାରିଲା ପରେ ମୁହଁ ଟିକେ ଆଉ ଟିକେ ଡବଲ୍ ଗ୍ଲୋ ଆସିବ, ଯାହାଦ୍ୱାରା କି ରିଲ୍ସ କରିବା ପାଇଁ ଆଉ ଟିକେ ଭଲ ବି ଲାଗିବ। ମୁଁ ଏଠି ଭିଡ଼ିଓ ବନେଇଲା ବେଳେ ନିଜେ ନିଜେ ହସୁଛି, କାହିଁକିନା ଏଇଟା ଦେଖୁଛି। ସନସ୍କ୍ରିନ୍ ଲଗେଇ ସାରିଲା ପରେ ଦେଖିବେ ମୋର ଲୁକ୍ଟା। ମୁଁ ତାକୁ ଭଲ ଭାବରେ ବ୍ଲେଣ୍ଡ ବି କରିଦେଇଛି। ଦେଖିବେ ତାର ଲୁକ୍ କେମିତି ଆସୁଛି। ଆଉ ଏସବୁ ଲଗେଇ ସାରିଲା ପରେ ମେନ୍ ହେଉଛି ପାଉଡ଼ର। ପାଉଡ଼ର ଲଗେଇ ସାରିଲା ପରେ ମୁହଁରେ ଯେଉଁ ଚିପଚିପକା ଆଉ ରହିବନି, ସେଟା ବି କିଛି ବି ରହିବନି। ମୋତେ ପାଉଡ଼ର ଲଗେଇ ସାରିଲା ପରେ ହିଁ କମ୍ପ୍ଲିଟ୍ ତା'ର ମାନେ ମେକଅପ୍ଟା ଲାଗେ। ଦେଖନ୍ତୁ, ଏଠି ଟିକେ କ'ଣ ସୁନ୍ଦର ଦେଖାଯାଉନି? ତାର ମୁଁ ପାଉଡ଼ର ଲଗେଇ ଦେଇଛି। ପାଉଡ଼ର ଲଗେଇ ସାରିଲା ପରେ ଲିପଷ୍ଟିକ୍ଟା ହିଁ ବାକି ଅଛି, ଯେଉଁଟାକି ମେକଅପ୍ର ଅଧା ଅଧୁରା। ଦେଖନ୍ତୁ ଲିପଷ୍ଟିକ୍, ଏଇଟା ହେଉଛି ପର୍ପଲ୍ ସେଡ଼୍, ଯେଉଁଟାକି ମୋର ଫେଭରେଟ୍ କଲର୍। ଦେଖନ୍ତୁ ମୋର ଏଇଠି ଫାଇନାଲ୍ ଲୁକ୍। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଦେଖନ୍ତୁ, ଏଇଟା ମୋର ପୁରା ଲୁକ୍ଟା କେମିତି ଲାଗୁଛି କହିବେ ମୋତେ।
ଆଉ ମୁଁ ଏଠି ରିଲ୍ସ କରି ପୁରା ଥକି ଯାଇଛି, ଏବେ ଯାଉଛି ଶୋଇବି। ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. Bye bye, tata. ଦେଖା ହେବା ନେକ୍ସଟ ଭିଡ଼ିଓରେ।